ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଆମେରିକାକୁ ଏମିତି ଏକ ଝଟକା ଦେଇଛି, ଯାହା ଫଳରେ ଆମେରିକା ଭାରି ଚିନ୍ତିତ ହୋଇପଡ଼ିଛି। କାରଣ ଭାରତ ଯେଉଁ ସେକ୍ଟରରେ ଝଟକା ଦେଇଛି, ସେହି ସେକ୍ଟରରେ ଆମେରିକା ନିଜକୁ ସୁପର ପାୱାର ମାନିଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଆମେରିକା ଦୁନିଆର ପ୍ରାୟ ସମସ୍ତ ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିଥାଏ। ବିକ୍ରି କରିଥିବା ଅସ୍ତ୍ରରୁ ଯେଉଁ ଟଙ୍କା ରୋଜଗାର ହୋଇଥାଏ, ସେହି ଟଙ୍କାରେ ନିଜ ସେନା ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ବିକଶିତ କରିଥାଏ। ଏହା ଯୋଗୁଁ ଆଜି ଆମେରିକା ସୁପର ପାୱାର ହୋଇଛି। କିନ୍ତୁ ଭାରତ ଆଜି ଆମେରିକାକୁ ଶକ୍ତ ଧକ୍କା ଦେବାକୁ ଯାଇ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନର ଡିଲ୍କୁ କ୍ୟାନସଲ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆମେରିକା ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣନ୍ତି, ଆମ ଭାରତରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅପରେସନାଲ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ନୌସେନାକୁ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟରର ନିହାତି ଆବଶ୍ୟକ ରହିଛି, ଯାହାକି ଆଇଏନ୍ଏସ୍ ବିକ୍ରାନ୍ତ କ୍ଲାସର ସିଷ୍ଟର ଭେସେଲ୍ସ ହେବ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରେ ଯେଉଁ ଇଞ୍ଜିନ ଲାଗିଛି, ଏହାକୁ ଆମେରିକାରୁ କିଣାଯାଇଛି। ଏହି ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନର ନାମ LM2500। ଏହି ଇଞ୍ଜିନକୁ ଆମେରିକାର ଜେନେରାଲ ଇଲେକ୍ଟ୍ରିକ ନିର୍ମାଣ କରିଥାଏ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରେ ଚାରିଟି ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ ଲାଗିଛି। ଗୋଟିଏ ଇଞ୍ଜିନ ହାରାହାରି 40 ମେଗାୱାଟର ପାୱାର ଜେନେରେଟ୍ କରିଥାଏ। ଏହି ଇଞ୍ଜିନ ଭାରି ନିର୍ଭରଯୋଗ୍ୟ ଏବଂ କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ବର୍ତ୍ତମାନ ଆମ ଭାରତର ଦ୍ୱିତୀୟ ସ୍ୱଦେଶୀ ବିମାନ ବାହକ ପୋତ ନିର୍ମାଣ କରିବା ଆରମ୍ଭ କରାଯାଇଛି। କିନ୍ତୁ ସଡନଲି ଆମେରିକାର ମନମୁଖୀ ବା ଏକଚାଟିଆ ମନୋଭାବ ଭାରତକୁ ଅଡୁଆରେ ପକାଇ ଦେଇଛି, ଯାହାକି ପ୍ରଥମେ ଭାରତ ଗ୍ରହଣ କରିପାରୁନଥିଲା। ଭାରତ ଆଶା ରଖିଥିଲା, ଦ୍ୱିତୀୟ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟରରେ ମଧ୍ୟ ଜେନେରାଲ ଇଲେକ୍ଟ୍ରିକର LM2500 engine ହିଁ ଲାଗିବ। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁପତୱନ୍ତ ସିଂ ପନ୍ନୁ ମାମଲା ସାମ୍ନାକୁ ଆସିଛି, ସେ ଦିନରୁ ଭାରତ ଆମେରିକା ରିଲେସନରେ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନର ପରିସ୍ଥିତି ଛଡ଼ା ମାନି ନିଅନ୍ତୁ, ଆଗକୁ ଯଦି ଭାରତ ଆମେରିକା ରିଲେସନରେ ଅଧିକ ସ୍ଥିତି ଗମ୍ଭୀର ହେବ, ସେତେବେଳେ ଯଦି ଏହି ଇଞ୍ଜିନର ମେଣ୍ଟେନାନ୍ସ, ଓଭରହଲ କିମ୍ବା ରିପେୟାରର ସୁବିଧା ମିଳିବ ନାହିଁ, ସେତେବେଳେ ଆମ ଭାରତର ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଗ୍ରାଉଣ୍ଡେଡ ହୋଇଯିବ। କାରଣ ଏହି ଇଞ୍ଜିନକୁ ଆମ ଭାରତ ନର୍ମାଲି କିଣିଛି, ସେଥିପାଇଁ କୌଣସି ଟେକ୍ନୋଲୋଜି ଟ୍ରାନ୍ସଫର କିମ୍ବା ଲୋକାଲ ମ୍ୟାନୁଫ୍ୟାକ୍ଚରିଂ କରିନାହିଁ। ତେଣୁ ଏସବୁ ସମସ୍ୟାକୁ ଧ୍ୟାନରେ ରଖି ଭାରତ ଆମେରିକାର ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନର ବିକଳ୍ପ ଖୋଜିବା ଆରମ୍ଭ କରିଛି। ରିପୋର୍ଟ ମୁତାବକ, ଦ୍ୱିତୀୟ ସ୍ୱଦେଶୀ ବିମାନ ବାହକ ପୋତର ଇଞ୍ଜିନ ପାଇଁ ବ୍ରିଟେନର ରୋଲ୍ସ ରଏସ୍ କମ୍ପାନୀ ସହିତ ବାର୍ତ୍ତାଳାପ ଆରମ୍ଭ କରାଯାଇଛି। ରୋଲ୍ସ ରଏସ୍ର MT30 gas turbine marine engine deal ପାଇଁ ଭାରତ ଏବଂ ବ୍ରିଟେନ ମଧ୍ୟରେ ବାର୍ତ୍ତାଳାପ ଅନ୍ତିମ ଚରଣରେ ରହିଛି। ଏହି ଇଞ୍ଜିନ ମଧ୍ୟ 40 ମେଗାୱାଟର ପାୱାର ଜେନେରେଟ୍ କରିଥାଏ, କିନ୍ତୁ ଜେନେରାଲ ଇଲେକ୍ଟ୍ରିକର ଇଞ୍ଜିନ ଠାରୁ ଆଡଭାନ୍ସ ଅଟେ ଏବଂ କମ ଇନ୍ଧନ ଖର୍ଚ୍ଚ କରିଥାଏ ତଥା ଲୋଡ କ୍ୟାରିଂ କାପାସିଟି ବୃଦ୍ଧି କରିପାରିବ। କିନ୍ତୁ ସବୁଠାରୁ ଖାସ୍ ତଥ୍ୟ ହେଲା, ଆମେରିକାନ ଇଞ୍ଜିନ ଠାରୁ ଦେଢ଼ ଗୁଣ ଅଧିକ ଦାମରେ ଭାରତକୁ ମିଳିବ। ଅର୍ଥାତ୍ ଜେନେରାଲ ଇଲେକ୍ଟ୍ରିକର ଇଞ୍ଜିନ ଠାରୁ ବ୍ରିଟେନର ଗ୍ୟାସ୍ ଟର୍ବାଇନ୍ ମରିନ୍ ଇଞ୍ଜିନ ମହଙ୍ଗା ଅଟେ, କିନ୍ତୁ ଏହା ପାୱାର ଅଧିକ ଜେନେରେଟ୍ କରିପାରିବ, ଅଧିକ ପେଲୋଡ ବହନ କରିପାରିବ ଏବଂ କମ ଇନ୍ଧନ ଖର୍ଚ୍ଚ ହେବ। ଅଧିକ ଦାମକୁ ଏଥିରେ ପୂରଣ କରାଯାଇପାରିବ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ ଇନ୍ ଫ୍ୟୁଚର ଆସିପାରେ, ଏହାକୁ କିଛି ମାତ୍ରାରେ ସମାଧାନ କରାଯାଇପାରେ। MT30 engine ପାଇଁ ରୋଲ୍ସ ରଏସ୍ ଏବଂ HAL ମଧ୍ୟରେ ଅନେକ ଦିନ ତଳେ ଏକ MOU sign ହୋଇଥିଲା। ଏହି MOU ଅନ୍ତର୍ଗତ ବ୍ରିଟେନ ତରଫରୁ କୁହାଯାଇଥିଲା, ଯେତେବେଳେ MT30 gas turbine marine engine କିଣିବେ, ସେତେବେଳେ ଏହି ଇଞ୍ଜିନର ମେଣ୍ଟେନାନ୍ସ ଭାରତରେ ହିଁ କରାଯିବ। ଇଞ୍ଜିନର କିଛି କମ୍ପୋନେଣ୍ଟ ଯଦି ଚେଞ୍ଜ କରାଯିବ, ସେତେବେଳେ ଭାରତରେ ହିଁ ଚେଞ୍ଜ କରାଯିବ। କିନ୍ତୁ ଆମେରିକାନ ଇଞ୍ଜିନକୁ ଯଦି MRO କରିବାକୁ ହେଲେ ଆମେରିକା ନେଇଯିବାକୁ ପଡ଼ିଥାଏ, ସେଠାରେ ଇଞ୍ଜିନର ମେଣ୍ଟେନାନ୍ସ କରାଯାଏ। ଯଦି ରୋଲ୍ସ ରଏସ୍ର ଇଞ୍ଜିନ ଡିଲ୍ ଫାଇନାଲ ହୋଇଯାଏ, ସେତେବେଳେ ଆମ ଭାରତରେ ହିଁ ସମସ୍ତ ପ୍ରକାର MRO facility ଉପଲବ୍ଧ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଜେନେରାଲ ଇଲେକ୍ଟ୍ରିକର ଇଞ୍ଜିନ କିଣିବା ଉଚିତ କି ରୋଲ୍ସ ରଏସ୍ର ଇଞ୍ଜିନ କିଣିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.